ଦେଖନ୍ତୁ, ଆମର ରାଉରକେଲାର ଗୋଟେ ସରୋବର କୋର୍ଟ ଅଛି, ବହୁତ ଆଉ?
ସରୋବର କୋର୍ଟ ନାହିଁ। ସରୋବର ଉଦ୍ୟାନ।
ସରୋବର ଉଦ୍ୟାନ ଦେଖନ୍ତୁ, କେତେ ସୁନ୍ଦର, ବଢିଆ ସୁନ୍ଦର ହାୱା ଦଉଛି। କେତେବେଳେ ଆସନ୍ତୁ, ବୁଲିକି ଦେଖିବେ, ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ହଁ, ପୋଖରୀ ବି ଅଛି, ବହୁତ ସୁନ୍ଦର ଶାନ୍ତ ପରିବେଶ।
ଦେଖ, ଭଲ ଅଛି।
ଆଉ ବହୁତ ସୁନ୍ଦର ହାୱା ଦଉଛି ବହୁତ।
ବଢିଆ ହାୱା ହଉଛି ୟାର।
ପୁରୀ ଯେମିତି ସୁନ୍ଦର, ଥଣ୍ଡା ଥଣ୍ଡା, ବହୁତ ସୁନ୍ଦର ହାୱା ଦଉଛି, ବହୁତ ବଢିଆ ଲାଗୁଛି। ସନ୍ଧ୍ୟାବେଳେ କେତେବେଳେ ଆସନ୍ତୁ, ଦେଖିବେ, ବହୁତ ବଢିଆ ଶାନ୍ତ ପରିବେଶ, ବହୁତ ସୁନ୍ଦର। ଦେଖନ୍ତୁ, ପୁରା ବଡ଼ ପୋଖରୀଟା ଅଛି।
ଏଇଟା ଆଗରୁ କଣ ଥିଲା?
ଏଇଟା ଆଗରୁ ମାନେ ଏମିତି ଗୋଟେ ପୋଖରୀ ଭଳିଆ ଥିଲା, ଗନ୍ଧିଆ ମନ୍ଧିଆ ହେଇକି ଥିଲା। ଏବେ ତାକୁ ସବୁ ନେଇକିରି, କୋଉମାନେ ସବୁ ନେଇକିରି ବଢ଼ିଆ କ୍ଲିନ୍ କରିକି ପୁରା ପାର୍କ ଟାଇପ୍ର କରିଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ଅତି ସୁନ୍ଦର, ବହୁତ ବଢ଼ିଆ, ବହୁତ ସୁନ୍ଦର। ବୋଟିଂ ସିଷ୍ଟମ୍ ବି ଅଛି, ଆପଣ ବୋଟ୍ରେ, ହଁ, ବୋଟିଂରେ ଆପଣ ବୁଲି ପାରିବେ।
ରାତିରେ ବସିହବନି କି?
ଆଉ ରାତିରେ ବୋଧେ ଆଲାଉ କରୁନାହାନ୍ତି।
ମଜା ଆସିଥାନ୍ତା।
କାରଣ ବହୁତ ବଡ଼ ପୋଖରୀଟା ତ। ଆଉ କୋଉମାନେ କେମିତି ଯିବେ, ଇଏ କରିବେ, କିନ୍ତୁ ରାତିରେ ବନ୍ଦ କରିଛନ୍ତି ବୋଧେ, ସନ୍ଧ୍ୟା ପରେ ବନ୍ଦ କରିଦେବେ।
ବୋଟିଂ ସିଷ୍ଟମ ଆଉ ପୁରା ପୁରୀ ସି ବିଚ୍ ଭଳିଆ ଲାଗୁଛି।
ହଁ, ଏଇଟା ବିଚ୍ ନୁହେଁ, ଓକେ।
ପୁରା ସି ବିଚ୍ ଭଳିଆ।
ବିଚ୍। ହଁ।
ପୁରୀ ସି ବିଚ୍ ପୁରୀ ସି ବିଚ୍ ଯେମିତି ସେମିତି।
ସି ବିଚ୍ ଫିଲିଂ ହଉଛି। କିନ୍ତୁ ଏତେଟା ବି ଇଏ ନୁହଁ, କିନ୍ତୁ ବଢିଆ ହାୱା ଦଉଛି।
ଖାଲି ଟିକେ
ଦେଖନ୍ତୁ, ପାଣିର ଢେଉ କେମିତି ଯାଉଛି ଦେଖନ୍ତୁ।
ଢେଉ?
ପୁରା ପୁରୀ।
ହଁ, ପାଣିର ଢେଉ ଦେଖନ୍ତୁ କେତେ ଜୋରରେ।
ପୁରା ପୁରୀ ସି ବିଚ୍ ଭଳିଆ।
ପାଣି କେତେ ସୁନ୍ଦର ମାନେ।
ବହୁତ ସୁନ୍ଦର ଲାଗୁଛି।
ପୁରା ପୁରୀ ସି ବିଚ୍, ସେ ଟିକେ ଥଣ୍ଡା ପବନ, ଏ ଟିକେ ଗରମ।
ଆଉ କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବଢିଆ। ଓ ଆଖି ନିଦ ଆସିଯାଉଛି, ଏତେ ସୁନ୍ଦର।
ମାଙ୍କୁ କାଲି ଆଣିବା।
ହଁ, କାଲି ମାଆକୁ ନେଇ ଆସିବା। ବହୁତ ବଢିଆ ଲାଗୁଛି, ବହୁତ ବଢିଆ ସୁନ୍ଦର ହାୱା, କି ମସ୍ତ ଦେଖାଯାଉଛି ଦେଖନ୍ତୁ ଓ।
ମତେ ଏଠି ଗୋଟେ କାମ କରିବ, ଶୁଣ।
ଏଇଠି ମୋ ମୋବାଇଲରେ ଭଲ ଫଟୋ ଉଠୁଛି।
ତୋ ଫୋନରେ ବି ଦେଖା ଦେଖା।
ମୋର ଖରାପ ମୋବାଇଲଟା।
ଦେଖା ଦେଖା, ଗ୍ୟାଲେରୀ ଦେଖା।
ମୋର ଖରାପ ମୋବାଇଲଟା।
ହଁ, ତ ଦେଖା ଗ୍ୟାଲେରୀ।
ଫିର ବି ଭଲ ଉଠୁଛି, ଦେଖନ୍ତୁ।
ୱାଓ।
ଦେଖୁଛନ୍ତି?
ଆଉ କ'ଣ କହିବି କ'ଣ?
ଓ, ଏଇଟା ଦେଖନ୍ତୁ ବାହାରଟା।
ବଢିଆ ତ। ଏଇଟା ବାହାରେ ଦେଖି, ପୁରା ସାଇଡଟା ଦେଖନ୍ତୁ। ଏଇଟା ଏ ଝଣ୍ଡାଟା ଅଛି ଉପରେ, ପତାକାଟା ଦେଖେଇ ଉପରେ।
ଦେଖେଇଦେଲି।
ପତାକାଟା ଦେଖନ୍ତୁ, ସେଠି ପୁରା ପତାକାଟା ଅଛି। ଏଇଟା ଏଣ୍ଟ୍ରିଟା, ଏଣ୍ଟ୍ରି ପଏଣ୍ଟଟା।
କଥା ଉଠୁଛି।